ଦେବକୁମାରକୁ ନ୍ୟାୟ ଦେବେ କୋର୍ଟ। ସହଯୋଗୀ ପୁଲିସକୁ ପଚରାଯିବ କି ପ୍ରଶ୍ନ?
ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ସହକର୍ମୀ ପୋଲିସ ସନ୍ଦେହ ଘେରରେ ଥିବାବେଳେ ତଦନ୍ତ ଦାୟିତ୍ୱ ମଧ୍ୟ ତାଙ୍କରି ହାତରେ ଥିବାରୁ ଗୁମର ଖୋଲିବା ନେଇ ସନ୍ଦେହ ପ୍ରକାଶ ପାଇଥିଲା। ହେଲେ ଏବେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଛି।
ଆଇଆଇସିଙ୍କ ମୃତ୍ୟୁ ପ୍ରସଙ୍ଗରେ ଭାରତ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ହୋଇଛି ମାମଲା। ଆବେଦନରେ ସନ୍ଦେହ ଘେରରେ ଥିବା ଭଞ୍ଜନଗର ଏସ୍ଡିପିଓ ଓ ଆଇଆଇସିଙ୍କ ଲାଏ ଡିଟେକ୍ସନ ଟେଷ୍ଟ ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ଆଉ ଏହିସବୁ ବଳିଷ୍ଠ ଯୁକ୍ତିକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପିଟିସନର। ସାହସିକତା ପୁରସ୍କାର ପାଇଥିବା ଗମାଙ୍ଗ ଆତ୍ମହତ୍ୟା କଲେ କାହିଁକି? ପୁଲିସ ପୋଷାକର ଡାହାଣ ପଟେ ବନ୍ଧୁକ ଥାଏ, ବାମ ପଟେ ଗୁଳି ବାଜିଲା କେମିତି? ଆତ୍ମହତ୍ୟା କରୁଥିବା ବ୍ୟକ୍ତି ମୁଣ୍ଡକୁ ଗୁଳି ନ କରି ଅଣ୍ଟା ତଳକୁ ଗୁଳି କାହିଁକି କରିବ? ଗୁଳି ବାଜିବା ପରେ ଉପସ୍ଥିତ ପୁଲିସ ଅଧିକାରୀ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଥିଲେ କି? ଆତ୍ମହତ୍ୟା ନିଷ୍ପତ୍ତି ନେଇଥିବା ବ୍ୟକ୍ତି ଏକାନ୍ତରେ ଏହା କରିପାରିଥାନ୍ତେ। ଅନ୍ୟ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଜଣେ କିପରି ଆତ୍ମହତ୍ୟା କରିବ?
କୋର୍ଟରେ ଦର୍ଶାଯାଇଥିବା ଯୁକ୍ତି ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏକ ପୁରୁଣା ମାମଲାରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦେବା ପାଇଁ ଗମାଙ୍ଗଙ୍କ ଉପରେ ଚାପ ପଡ଼ିଥିଲା, ଯେଉଁଥିରେ ରାଜି ହୋଇନଥିଲେ ମୃତ ଆଇଆଇସି। ତେବେ ସେହି ପ୍ରଭାବଶାଳୀ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କୁ ବଞ୍ଚାଇବାକୁ କ'ଣ ପାଇଁ ଉଦ୍ୟମ କରାଯାଉଥିଲା, କୋର୍ଟରେ ଏହି ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। Bureau report, Kanak news.